ବୟସ 13 ବର୍ଷ, ସେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି, କିନ୍ତୁ ସଫଳତା ଅନେକ। କୋରାପୁଟର ସିଡଗାର୍ଲ ଭାବେ ସେ ବେଶ ପରିଚିତ। ସେ ଆଉ କିଏ ନୁହନ୍ତି, ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି। ଆମେରିକାର ଏକ ଅନୁଷ୍ଠାନ ଆକ୍ସନ୍ ଫର୍ ନେଚର ତରଫରୁ 8ରୁ 16 ବର୍ଷର ପରିବେଶବିତମାନଙ୍କୁ ନେଇ ଏକ ପ୍ରତିଯୋଗିତା ହୋଇଥାଏ, ଯେଉଁ ପ୍ରତିଯୋଗିତାରେ ପରିବେଶବିତମାନେ ପରିବେଶ ଉପରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରିଥାନ୍ତି, ସେ ପ୍ରତିଯୋଗିତାରେ ସେ ନିଜର ଉପସ୍ଥାପନା ରଖିଥାନ୍ତି। ଚଳିତ ବର୍ଷ 43ଟି ଦେଶର 22ଟି ରାଜ୍ୟର 457 ଏ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଓଡ଼ିଶାର ଏକମାତ୍ର ପରିବେଶବିତ୍ ଭାବେ ହର୍ଷିନା ପ୍ରିୟଦର୍ଶିନୀ ମହାନ୍ତି ଯୋଗ ଦେଇ ଯେମିତି ପାରମ୍ପରିକ ଧାନ, 180 ପ୍ରକାର ବିଲୁପ୍ତ ପ୍ରାୟ ପାରମ୍ପରିକ ଧାନ, ଶୁଆ, ମାଣ୍ଡିଆ ବ୍ୟାପକ ଚାଷ, ବିସ୍ତୃତ ଖାଦ୍ୟ ପ୍ରଣାଳୀରେ ଯେଉଁ ପ୍ରସାର ସେ କରୁଥିଲେ, ସେ ଅଂଶଗ୍ରହଣ କରିଥିଲେ ଏବଂ ପ୍ରତିଯୋଗିତାରେ ସେ ଦ୍ୱିତୀୟ ବି ହୋଇଥିଲେ। ଫଳସ୍ୱରୂପ 400 ଆମେରିକା ଡଲାର ଏବଂ ମାନପତ୍ର ଗ୍ରହଣ କରିଛନ୍ତି। ଆମ ସହିତ ଅଛନ୍ତି ହର୍ଷିନା ପ୍ରିୟଦର୍ଶିନୀ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ହର୍ଷିତା।
ଧନ୍ୟବାଦ।
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିବ, ଆପଣ କେମିତି ପ୍ରିପାରେସନ୍ କରିଥିଲେ? ଆମେରିକାର ଯେଉଁ ରହିଛି ଆକ୍ସନ୍ ଫର୍ ନେଚର, କେମିତି କ'ଣ ତାର ଆବେଦନ ପ୍ରକ୍ରିୟା ଥିଲା, କେମିତି କ'ଣ ଥିଲା, ସବୁ ଡିଟେଲ କହିବେ।
ମୋତେ ପଦ୍ମଶ୍ରୀ ସାବରମତୀ, ଜଗନ୍ନାଥ ସାର୍, କୋରାପୁଟର ଏକତା ଏନଜିଓର, ସେମାନେ ମୋତେ ଏଥିପାଇଁ ରେକମେଣ୍ଡେସନ୍ କରିଥିଲେ। ତା ସହିତ ମୋର ଦେଶୀ ଧାନ ମାଣ୍ଡିଆର କିପରି ମୁଁ କାମ କରୁଛି ପ୍ରୋଜେକ୍ଟ ହର୍ଷିତାକୁ ନେଇକି, ତାର ଭିଜୁଆଲାଇଜେସନ୍, ତା ସହିତ ଆମର ଯେଉଁ ଦେଶୀ ଧାନ ମାଣ୍ଡିଆକୁ ମୁଁ କିପରି ସଂଗ୍ରହ କରି ରଖୁଛି ଏବଂ ବିସ୍ମୃତ ଖାଦ୍ୟର ପ୍ରଚାର ପ୍ରସାର ବିଷୟରେ ମୁଁ ସେଠାରେ ନିଜର ଫଟୋଜ୍ ଆଉ ଭିଡ଼ିଓଜ୍ ଅପଲୋଡ଼ କରିଥିଲି। ଏବଂ ସେମାନେ ଯେତେବେଳେ ମୁଁ ସେମି ଫାଇନାଲିଷ୍ଟରେ ସିଲେକ୍ଟ ହେଲି, ସେମାନେ ମୋତେ ଭିଡ଼ିଓ କଲ୍ ଅନୁସାରେ ମୋତେ କ୍ୱେଶ୍ଚନ୍ ଆନ୍ସର୍ସର ରାଉଣ୍ଡ ପଚାରିଥିଲେ, ତମେ କିପରି କାମ କରୁଛ, କ'ଣ କରିବ, ଫ୍ୟୁଚରରେ କ'ଣ କରିବ। ସେ ଜରିଆରୁ ଆମକୁ ଜଣାପଡ଼ିଲା ଯେ ତା କିଛି ଦିନ ପରେ ଯେ ମୁଁ ଦ୍ୱିତୀୟ ସ୍ଥାନରେ ସ୍ଥାନିତ ହୋଇଥିଲି। ସେ ତା ପରଠୁ ମୁଁ ବହୁତ ଖୁସି ଅଛି।
ଆପଣ ତ ଅନେକ ସଫଳତା ପାଇଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ପୁରସ୍କୃତ ବି ପାଇଛନ୍ତି, କିନ୍ତୁ ଏଟା ଟିକେ ନିଆରା, ଯେହେତୁ ଆମେରିକା ବାଗିଆ ଜାଗାରେ ଯାଇକି ଆପଣ ପ୍ରେଜେଣ୍ଟେସନ କରିବା, ସେଇଠି ଇଏ କରିବା, କେତେ ଆପଣଙ୍କୁ ଚ୍ୟାଲେଞ୍ଜ ରହିଥିଲା?
ଏଇଠି ତ ବହୁତ ଅନ୍ୟ ଅନ୍ୟ ଦେଶର ପିଲାମାନେ ଥିଲେ। ମୋତେ ବହୁତ ଡର ମଧ୍ୟ ଲାଗୁଥିଲା, କିନ୍ତୁ ମୋର ମାତା ପିତାଙ୍କର ପ୍ରେରଣା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେରଣା ଓ ମୋର ଗୁରୁମାନେ ଯେପରି ପଦ୍ମଶ୍ରୀ ସାବରମତୀ ମ୍ୟାଡ଼ାମ୍ ଆଉ ଡକ୍ଟର ଅରବିନ୍ଦ ପାଢ଼ୀ ସାର୍ ଆଉ ଜଗନ୍ନାଥ ସାର୍, ତାଙ୍କମାନଙ୍କର ପ୍ରେରଣା ନେଇ ହିଁ ମୁଁ ଏ କମ୍ପିଟିସନରେ ଭାଗ ନେଇପାରିଥିଲି।
ଏତେ କମ ବୟସ, ସ୍କୁଲ ପାଠ ପଢୁଛନ୍ତି, ପାଠ ପଢା ଛଡ଼ା ଏଇ ଯୋଉ ଆଉଟସାଇଡ୍ ଜିନିଷ ସବୁ କେମିତି ସବୁ ପ୍ରେରଣା ଯାଏ, କେମିତି କରନ୍ତି, କେମିତି ଟାଇମ୍ କାଢ଼ନ୍ତି, ତା ପାଇଁ କେମିତି କ'ଣ ସବୁ ପ୍ରେରଣା ପାଆନ୍ତି?
ପ୍ରଥମେ ତ ଏଇ ଜିନିଷ ପାଇଁ ମୋର ବାପା ବହୁତ ସପୋର୍ଟ କରୁଛନ୍ତି ଆଉ ସିଏ ହିଁ ମୋର ପ୍ରଥମ ପ୍ରେରଣା। ତାପରେ ହେଉଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ ଏବଂ ଭାରତ ରତ୍ନ ଏମ୍ ଏସ୍ ସ୍ୱାମୀନାଥନ, ସେମାନଙ୍କ ପ୍ରେରଣା ନେଇ ମୁଁ କାମ କରୁଛି। ତା ସହିତ ପଦ୍ମଶ୍ରୀ ସାବରମତୀ ଅପା, ଯିଏକି ମୋର ଗୁରୁ ଭାବରେ ମୋତେ ସବୁବେଳେ ସପୋର୍ଟ କରିଥାନ୍ତି, ସେମାନଙ୍କୁ ମୁଁ ନିଜ ଆଖି ଆଗରେ ରଖି ଏବଂ ନିଜର ଗୁରୁ ଭାବି ମୁଁ ଏ କାମଟିକୁ ଆଗେଇ ଚାଲିଛି।
ଦେଖନ୍ତୁ, 43ଟି ଦେଶର 22, ଆମେରିକାର 22ଟା ରାଜ୍ୟ ଟପ୍ କଣ୍ଟେଷ୍ଟେଡ୍ ଥିବେ। ଟପ୍ କଣ୍ଟେଷ୍ଟେଡ୍ ଭିତରୁ ଆପଣ କେମିତି ତାଙ୍କମାନଙ୍କୁ ବାଜିମାତ ଦେଇ ଦ୍ୱିତୀୟ ସ୍ଥାନ ଅଧିକାର କଲେ?
ସେଇଟା ବାପା ମାଆଙ୍କର ଆଶୀର୍ବାଦ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ, ତା ସହିତ ମୁଁ ଯେଉଁ କାମ କରୁଛି, ମୁଁ ମୋର ପ୍ରୋଜେକ୍ଟକୁ ନେଇକି କାମ କରୁଛି, ତା ସହିତ କିପରି ମୁଁ ସଂଗ୍ରହ କରୁଛି ସେ ବିଷୟରେ ମଧ୍ୟ ମୁଁ ସେମାନଙ୍କୁ କହିଥିଲି। ତା ସହିତ ମୁଁ ଆମର ଯେଉଁ କୋରାପୁଟ ଅଞ୍ଚଳର, ତା ସହିତ ପୁରା ଓଡ଼ିଶାର ପିଲାମାନଙ୍କୁ କେମିତି ଆୱାରନେସ୍ କରାଉଛି ଫରଗଟେନ୍ ଫୁଡ଼୍ସ ଉପରେ, ତା ସହିତ ପ୍ରୋଜେକ୍ଟ ହର୍ଷିତା ମଧ୍ୟ ମୁଁ ଇମ୍ପ୍ଲିମେଣ୍ଟ କରିଛି। ତାହାକୁ ମୁଁ ବେଶ ଗୁରୁତ୍ୱପୂର୍ଣ୍ଣ ଦେଇଥିଲି, ଯେଉଁଟାକି ମୁଁ ଗତ 2 ବର୍ଷ ହେଲାଣି ଆରମ୍ଭ କରିଛି ଆଉ ତାର ରୋଡ଼ ମ୍ୟାପ୍ ଆସନ୍ତା 5 ବର୍ଷରେ ମୁଁ କମ୍ପ୍ଲିଟ୍ କରିବାକୁ ଚାହୁଁଛି। 2022, 23, 24, 25, 26, 27, ଏତିକି ଦିନରେ ମୁଁ ଏ ଯେଉଁ ଆମର କୋରାପୁଟ ଅଞ୍ଚଳର ଏବଂ ବିଭିନ୍ନ ଅଞ୍ଚଳର 1000ଟି ଚାଷୀମାନଙ୍କୁ କିପରି ଦେଶୀ ଧାନ ଫ୍ରି ଅଫ୍ କଷ୍ଟରେ, ଲୋନ୍ ଫର୍ ଏକ୍ସଚେଞ୍ଜରେ ବାଣ୍ଟିବାର ଲକ୍ଷ୍ୟ ରଖିଛି।
ଏଇ ସଫଳତା, ଯୋଉ ସଫଳତା ଆସିଛି, ଆଗକୁ ତମକୁ କେତେ ପ୍ରେରଣା ଦେବ କାମ କରିବାକୁ ଆଗକୁ?
ମୁଁ ଚାହୁଁଛି ଯେ କେମିତି ଆମ ଚାଷୀ ଭାଇମାନେ ଆମର ଦେଶୀ ବିହନକୁ ସଂଗ୍ରହ କରିକି ଚାଷ କରିକି ରଖିପାରିବେ। ଆଉ ଏ ସଫଳତାଟିଏ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସଫଳତା ଅଟୁଛି, ଯେମିତିକି ଏ ଆୱାର୍ଡ଼ ମାନଙ୍କୁ ମୁଁ ନେଇକି ଚାଷୀ ଭାଇ ଭଉଣୀମାନଙ୍କୁ ଫ୍ରି ଅଫ୍ କଷ୍ଟରେ, ଲୋନ୍ ଫର୍ ଏକ୍ସଚେଞ୍ଜରେ ମୁଁ ଦେଶୀ ବିହନ ଦେବି ଏବଂ ସେମାନେ ମୋତେ ରିଟର୍ଣ୍ଣ କରିବେ ତାର ଡବଲ୍। ସେଇ ଅନୁସାରେ କେମିତି ଆମର କୋରାପୁଟ ଅଞ୍ଚଳରେ ଦେଶୀ ବିହନର ବିସ୍ତୃତ ହେବ, ତାହା ଉପରେ ମୁଁ କାମ କରିବି।
ଶେଷ ପ୍ରଶ୍ନ ରହିବ ହର୍ଷିତା। ଦେଖନ୍ତୁ, ଯେଉଁମାନେ ଆଗକୁ ଆସୁଛନ୍ତି ଯୁବ ପରିବେଶବିତ୍, ତାଙ୍କମାନଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ? ଆପଣଙ୍କୁ କ'ଣ ସେମାନଙ୍କୁ ଆହ୍ୱାନ ଦେବେ?
ଆମର ପୃଥିବୀ ମା ପାଇଁ ଆମେ କାମ କରିବା ଦରକାର, କାରଣ ଆମେ ସେଠାରେ ଜନ୍ମ ନେଇଛୁ ଏବଂ କିଛି ଆମର ସୋସାଇଟିକୁ ଆମେ କଣ୍ଟ୍ରିବ୍ୟୁଟ୍ କରିବା ଦରକାର। ସେଥିପାଇଁ ମୁଁ ଏବେ ଦେଶୀ ବିହନର ସଂଗ୍ରହ କରୁଛି ଏବଂ ପରିବେଶ ପ୍ରତି କିପରି କାମ କରିପାରିବି, ତାହା ବିଷୟରେ ମୁଁ ଚିନ୍ତା କରୁଛି।
ନିଶ୍ଚିତ ଭାବରେ ତାଙ୍କ ବାବା ଅଛନ୍ତି, ହର୍ଷିତାଙ୍କ ବାବା, ତାଙ୍କ ସହ ବି ପଚାରିବା। ସାର୍, ଦେଖିବା, ଝିଅର ତ ସଫଳତା ଅନେକ ଆମେ ଦେଖିଛେ ପୂର୍ବରୁ, ବିଭିନ୍ନ ସେ ପୁରସ୍କାର ପାଇଛି, ପୁରସ୍କାରର ଅଭାବ ନାହିଁ ଆପଣଙ୍କର ଇଏରେ ଦେଖାଗଲା। କିନ୍ତୁ ଏଇ ଯୋଉ ପୁରସ୍କାର ଯୋଉ ଆମେରିକାରେ ଯିଏ ପାଇଛି, ପୁରସ୍କୃତ ହେଇଛି ଆନ୍ତର୍ଜାତୀୟ ଯୁବ ପରିବେଶବିତ୍, କେତେ ଉତ୍ସାହ ଲାଗୁଛି?
ବାସ୍ତବିକ କହିବାକୁ ଗଲେ ଏଇଟା ଇଣ୍ଟରନ୍ୟାସନାଲ ରେକଗ୍ନାଇସନ୍। ଛୋଟ ବୟସରେ ଇଣ୍ଟରନ୍ୟାସନାଲ ରେକଗ୍ନାଇସନ୍ ପାଇବାଟା ବହୁତ ବଡ଼ କଥା। ଏଇ ବର୍ଷ 457 ଜଣ ଛୁଆଙ୍କ ମଧ୍ୟରୁ ସେ ଭାରତର ଜଣେ ହିଁ ସିଲେକ୍ସନ୍ ହେଇଥିଲା। ତାର ବିଶେଷ କରି ଯେ ଜୈବ ବିବିଧତାରେ କୃଷିଭିତ୍ତିକ ଦେଶୀ ଧାନ, ଦେଶୀ ବିହନର ସଂରକ୍ଷଣ ପାଇଁ ସେ କାର୍ଯ୍ୟ କରୁଛି ଆଉ ସେ କାର୍ଯ୍ୟ ପାଇଁ ତାକୁ ସମ୍ମାନିତ କରାଯାଇଥିଲା। ତାର ପିଲାଟି ଦିନରୁ ସେ କୃଷି ଆଉ କୃଷକକୁ ନେଇ କାମ କରିବାର ଗୋଟେ ଅଭିଲକ୍ଷ୍ୟ ରଖିଛି। ତ ମୋର କହିବା କଥା, ଆଜିକାଲି ପିଲାମାନେ ଯେପରି ବିଭିନ୍ନ ମୋବାଇଲ ଫୋବାଇଲରେ ଏଙ୍ଗେଜ ରହୁଛନ୍ତି, ତ ପରିବେଶ ପାଇଁ ସେ ଗୋଟେ ଇନ୍ସପାଇରେସନ୍ ହଉ ଆଉ ସମସ୍ତଙ୍କୁ ପରିବେଶ ପାଇଁ କାମ କରିବା ପାଇଁ ସେ ସମସ୍ତଙ୍କୁ ଉତ୍ସାହିତ କରୁ ଆଉ ତାର ଇମ୍ପାକ୍ଟଟା ଅନ୍ୟ ପିଲାମାନେ ବି ପରିବେଶକୁ ସୁରକ୍ଷା କରିବା ପାଇଁ ବିଭିନ୍ନ ମାଧ୍ୟମ, ବିଭିନ୍ନ ଦିଗ ଅଛି। ବିଭିନ୍ନ ଦିଗକୁ ନେଇ ଯଦି କରିବା ତ ଆମେ ସୁସ୍ଥ ସମାଜ, ସୁସ୍ଥ ପରିବେଶ, ସୁସ୍ଥ ପୃଥିବୀଟି ରେ ବସବାସ କରି ଶାନ୍ତିରେ ଜୀବନଯାପନ କରିପାରିବା। ସେଇ ଆଭିମୁଖ୍ୟ ନେଇ ସେ କାର୍ଯ୍ୟ କରୁଛି। ମୁଁ ବି ତାକୁ ସର୍ବଦା ତାର ଏଇ କାର୍ଯ୍ୟକୁ ଶିକ୍ଷା ସହିତ ଏଇ ଯେଉଁ ପରିବେଶ ସଚେତନତା, ପରିବେଶ ପାଇଁ ଯେଉଁ କାମ କରୁଛି, ମୁଁ ତାକୁ ଉତ୍ସାହିତ କରୁଛି।
ନିଶ୍ଚିତ ଭାବେ କହିପାରେ, ସେ ତ ପାଠ ପଢ଼ା ମାଇଣ୍ଡ ବି ଯାହାହେଲେ ବି ଛୋଟ ଝିଅଟା, କିନ୍ତୁ ପାଠ ପଢ଼ା ବ୍ୟତୀତ ଏଇସବୁ ଜିନିଷ କେମିତି ଆସେ? ସେ କେମିତି ଆପଣଙ୍କୁ କୁହେ କି କେମିତି କୁହେ, ଏଇ ଦି ଜିନିଷରେ ମୁଁ ଭାଗ ନେବି, ପାର୍ଟିସିପେଟ୍ କରିବି, କେମିତି କରିବି, କ'ଣ କରିବି? ଆଲୋଚନା ତ ଗୋଟେ ହଉଥିବ, ସେ ଆଲୋଚନାରେ କେମିତି କ'ଣ ସବୁ ଆଲୋଚନା ହୁଏ ଘରେ ଆଲୋଚନା?
ତାର ବିଶେଷ କରି ତାର ପ୍ରୋଜେକ୍ଟଟା ହେଲା କୃଷିଭିତ୍ତିକ। ତ କୃଷିଭିତ୍ତିକ ପ୍ରୋଜେକ୍ଟରେ ବିଶେଷ କରି ସେ ସମୟ ଛୁଟି ଦିନକୁ ଇଏ ଗ୍ରହଣ କରୁଛି। ରବିବାର, ଅନ୍ୟାନ୍ୟ ଯେଉଁ ଛୁଟି ଇଏ କରେ, ସେଇ ଛୁଟି ଦିନରେ ସେ ମୋ ସହିତ ପାଖ ଅଞ୍ଚଳ ଆମର ବୈପାରିଡ଼ା ଅଞ୍ଚଳରେ ବିଶେଷ କରି ସେ କାର୍ଯ୍ୟ କରୁଛି ବ୍ଲକରେ। ସେଇ ବ୍ଲକକୁ ଯାଇକି ବିଭିନ୍ନ ପ୍ରକାର ଚାଷୀମାନଙ୍କ ସହିତ ମିଶୁଛି, ଚାଷୀମାନଙ୍କ ସହିତ ମିଶିକି ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛି। ଦେଶୀ ବିହନ ଉପରେ କେମିତି ଅଧିକରୁ ଅଧିକ ସେମାନେ ଚାଷ କରିବେ, ସେ ଜିନିଷଟାକୁ ବୁଝାଉଛି। ବର୍ତ୍ତମାନ ହାଇବ୍ରିଡେସନ୍ କେମିତି ଆମର ଦେଶୀ ଧାନ ପୁରା ବିଲୁପ୍ତ କରିସାରିଲାଣି, ତା ଉପରେ ସେ ଇଏ କରୁଛି। ଅର୍ଗାନିକ୍ ଫାର୍ମିଂ ଉପରେ ଇଏ କରୁଛି। ପ୍ଲାଷ୍ଟିକ୍ ପଲ୍ୟୁସନ୍
ସେଇଠୁ ଇଏ
ଅର୍ଗାନିକ୍ ଫାର୍ମିଂ ଆଉ ପ୍ଲାଷ୍ଟିକ୍ ପଲ୍ୟୁସନ୍, ତାପରେ ଜଳବାୟୁ ଉପରେ ବି ପଲ୍ୟୁସନ୍ ଉପରେ ସେ ଆଗାମୀ ଦିନରେ କାର୍ଯ୍ୟ କରିବ ବୋଲିକି ସେ ଚିନ୍ତା କରୁଛି। ବିଶେଷ କରି ସେ ପାଠରେ ବି ବର୍ତ୍ତମାନ ପ୍ରକାଶ ବିଦ୍ୟାଳୟ ଜୟପୁରରେ ସେ ପାଠ ପଢ଼ୁଛି। ସେ ବହୁତ ପ୍ରଥମ ହେଉଛି। ପାଠ ସହିତ ବି ଏଇ ଜିନିଷଟାକୁ ସେ ମ୍ୟାନେଜ୍ କରି ନେଉଛି, କାହିଁକି ଏହା କୃଷିଭିତ୍ତିକ ବିଶେଷ ସମୟ, କାହିଁକି କୃଷକକୁ ବିହନ ବାଣ୍ଟିବା, କୃଷକକୁ ଆଡ଼ଭାଇସ୍ ଦେବା ଆଉ କୃଷକକୁ ଆଦାୟ ସମୟରେ ତା ସହିତ ଇଏ କରିବା, ସଚେତନତା କରିବା। ତ ଅଳ୍ପ ସମୟ ଭିତରେ ତାର ଶିକ୍ଷା ସହିତ ଅଳ୍ପ ସମୟ ଭିତରେ ଏଇ ଜିନିଷଟା କାର୍ଯ୍ୟକ୍ରମ କରୁଛି। ତେଣୁକରି ତା ଶିକ୍ଷା ସହିତ କିଛି ତାର ଇଏ ଆସୁନି, ମାନେ ଅସୁବିଧା କିଛି ହଉନି।
ଆଗକୁ କ'ଣ ତାର ଲକ୍ଷ୍ୟ ରହିଛି?
ସେ ତ ମୁଁ କହୁଛି ଯେ ମୁଁ କୃଷି ବିଜ୍ଞାନ ଉପରେ ସ୍ନାତକୋତ୍ତର PhD କରିବି। ତା ବାଦେ ସେ ଗୋଟେ ସାମାଜିକ ବିଜ୍ଞାନୀ ହେବାକୁ ଚେଷ୍ଟା କରିବି ବୋଲୁଛି, ଯେଉଁ ସୋସିଆଲ ସାଇଣ୍ଟିଷ୍ଟ ବୁଝିଲେ କି? ସୋସିଆଲ ସାଇଣ୍ଟିଷ୍ଟ ଗୋଟେ ଏମିତି ଗୋଟେ ଜିନିଷ, ସେ ସମାଜ ପାଇଁ କାମ କରିବାକୁ ଚାହୁଁ, କୃଷି କୃଷକକୁ ନେଇକି ସମାଜ ପାଇଁ କାମ କରିବା ପାଇଁ ତାର ଉତ୍ସାହ ଅଛି ଆଉ ସେ ଜିନିଷ ତାର କରିବ ବୋଲି ସେ ନିଜକୁ ଆଗେଇ ନେଉଛି।
ଆପଣ ମ୍ୟାଡ଼ାମ ତାଙ୍କୁ କେତେ ତାଙ୍କୁ ସହାୟତା କରନ୍ତି, କେତେ ପ୍ରେରଣା ଯୋଗାନ୍ତି ଯେ ତାର ଏଇସବୁ କାମ କରିବାକୁ, ପାଠ ପଢ଼ିବା ସହିତ ଏ କାମ କେତେ ପ୍ରେରଣା ଯୋଗାନ୍ତି?
ଏ ତ ବହୁତ ବଡ଼ ପ୍ଲାଟଫର୍ମ, ବୁଝିଲେ କି ନାହିଁ? ବର୍ତ୍ତମାନ ଦୁଇ ତିନିଟି ବ୍ଲକକୁ, ବୈପାରିଡ଼ା, ଜୟପୁର, କୁନ୍ଦ୍ରା, ଏଇ ଦୁଇ ତିନିଟା ବ୍ଲକକୁ ନେଇ ହିଁ ସେ କାମ କରୁଛି। ସେ ଭିତରେ ସମୟ କାଢ଼ିକି ମୁଁ ବି ତାକୁ ସମୟ ଦେଉଛି, ବୁଝିଲେ କି ନାହିଁ? ତାପରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଭଲ ଚାଷୀ ଯେଉଁମାନେ କି କୃଷି ଅର୍ଗାନିକ ଚାଷ କରୁଛନ୍ତି ଆଉ ଦେଶୀ ବିହନ କରୁଛନ୍ତି, ସେମାନଙ୍କ ସହିତ ଯୋଗସୂତ୍ରରେ ମୁଁ ତାକୁ ସାହାଯ୍ୟ କରୁଛି। ସେମାନେ ତାର ବିହନ ଆଣୁଛି। ତାର ଯେଉଁ ପୁରସ୍କାର ପଇସା ମିଳୁଛି, ସେ ପୁରସ୍କାର ପଇସାରେ ସେ ବିହନ କିଣିକିନା ଚାଷୀମାନଙ୍କୁ ଦେଉଛି। ଏଇ ହିସାବରେ ସେ କାମ କରୁଛି। ବର୍ତ୍ତମାନ ତ ବୟସ ଛୋଟ, ଆଉ ଭବିଷ୍ୟତ ଆଗକୁ ବହୁତ ବଡ଼ ଅଛି, ତାର ଲକ୍ଷ୍ୟ ବି ଅଛି। ସେ ବିଶେଷ କରି ଆମର କମଳା ପୂଜାରୀ ଆଉ ପଦ୍ମଶ୍ରୀ ସାବରମତୀ, ଯିଏକି ଆମର ଦେଶୀ ଧାନ, ପାରମ୍ପରିକ ବିହନ ଉପରେ ଓଡ଼ିଶାର ସମ୍ଭବ ଅନୁଷ୍ଠାନରେ ବହୁତ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କୁ ସେ ନିଜର ପ୍ରେରଣା ବୋଲି ନେଇକି ସାଇଣ୍ଟିଫିକାଲି ପ୍ଲସ୍ ଆମର ଯେଉଁ ନିଜସ୍ୱ ଇନଭଲଭମେଣ୍ଟରେ ନେଇକି ସେ କାମ କରିବା ପାଇଁ ଇଏ କରୁଛି।
ନିଶ୍ଚିତ ଭାବରେ କହିପାରିବା, ଆନ୍ତର୍ଜାତୀୟ ଯୁବ ପରିବେଶ ସମ୍ମାନରେ ସମ୍ମାନିତ ହୋଇ ଓଡ଼ିଶା ଏବଂ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।